ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବାବା ବାଣେଶ୍ୱରଙ୍କୁ ମୁଣ୍ଡିଆ ମାରି ଘରେ ଘରେ ବିକ୍ରମ ଅଭିଯାନ ଆରମ୍ଭ କଲେ ବିକ୍ରମ ପଣ୍ଡା। ବାଲେଶ୍ୱର ସୃଷ୍ଟିକର୍ତ୍ତା ବାବା ବାଣେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଯୁବନେତା ବିକ୍ରମ ପଣ୍ଡା। ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବନେତା ବିକ୍ରମ ପଣ୍ଡା ତାଙ୍କ ଅଭିଯାନକୁ ତୀବ୍ର କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନସମାବେଶ କରି ଜିଲ୍ଲାରେ ଦୃଷ୍ଟି ଆକର୍ଷଣ କରିଥିଲା ବେଳେ ସବୁ ଦଳର ନେତାଙ୍କ ମନରେ ଛନକା ସୃଷ୍ଟି ହୋଇଛି। ଏବେ ଶ୍ରୀ ପଣ୍ଡା ଆରମ୍ଭ କରିଛନ୍ତି ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମ। ଗତକାଲି ବାଲେଶ୍ୱର ପୌର ପରିଷଦ 1 ନମ୍ବର ୱାର୍ଡ଼ରେ ଘରକୁ ଘର ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ତାଙ୍କୁ ଆଶୀର୍ବାଦ ଦେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବାକୁ ପଣ କରିଥିବାରୁ ତାଙ୍କୁ ସୁଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ନାୟକ, ସୁଶୀଳ ଜେନା, ସୁଶାନ୍ତ ରଣା, ଜ୍ଞାନେନ୍ଦ୍ର ମହାନ୍ତି, ସୃଷ୍ଟିଧର ଜେନା, ସତ୍ୟଜିତ ପାଢ଼ୀ, ପ୍ରମଥ ମାଝୀ, ନରେନ୍ଦ୍ର ମାଝୀ, ସାହିବା ଅକ୍ତର, ସଞ୍ଜୀବ ବାରିକ, କବିତା ଦାସ, ରୀନାରାଣୀ ମଲ୍ଲିକ, ରଞ୍ଜନ ପାଣିଗ୍ରାହୀ, ହିମାଂଶୁ ପୁହାଣ, ପରମାନନ୍ଦ ବିନ୍ଧାଣୀ, ସୁନୀତା ଦଳେଇ, ମଞ୍ଜୁଲତା ଦାସ ପ୍ରମୁଖ ସାମିଲ ହୋଇଥିଲେ। Bureau report, Utkal 24 news, Balasore.